କ'ଣ ଖାଇବୁ ଧନ? କ'ଣ ଖାଇବୁ? ଅଣ୍ଡା। ଅଣ୍ଡା ଖାଇବୁ? ଅଣ୍ଡା କିଏ ଖାଇବ ଧନ? ନଣ୍ଡୁ ଖାଇବ? ହେଇଠି ହେଇଠି ହେଇଠି, ମୁଁ ଧରିଛି। ଥୋଇଦେ ସେଟା, ଥୋଇଦେ ସେଟା, ଥୋଇଦେ ସେଟା, ଥୋଇଦେ। ବାସନ ଗୁଡ଼ା ସବୁ ଟ୍ରେ ଥୋଇବାକୁ ପଡ଼ିବ। ଏଇଟା ଥୋଇଦେ ପଡ଼ିବ ସେଠି। ଏଇଟା ନଉନୁ, ଏଇଟା ନଉନୁ। ଛଅଟା ବାସନ ଦରକାର ତୋତେ, ଛଅଟା ଥାଳିଆ ପତ୍ର ଦରକାର। ଏଇଟା ଦେ, ସେଇଟା ରଖ। ସେଇଟା ନିଅ, ଏଇଟା ଦେ। ଭଗବାନ, ଧନ, ଅଣ୍ଡା କିଏ ଖାଇବ? କିଏ ଖାଇବ? ନଣ୍ଡୁ ଖାଇବ? ନଣ୍ଡୁ କାଇଁ? ଆ ନଣ୍ଡୁ କାଇଁ? ନଣ୍ଡୁ କାଇଁ? ବାବା, ତୁ ଏଇଆ ଏଠି କରୁଛୁ? ଭଗବାନ, ମୁଁ ପିଲାକୁ କ'ଣ କରିବି? ତମେ ଏଠି ଅଛଟି? ଦେଖିଲ ତମ ପୁଅକୁ? ବାବା, ଘରକୁ ଚାଲେ, ଆସିଲୁ। ଆସେ ଆସେ, ଥଣ୍ଡା ହବ ଲୋ, ଥଣ୍ଡା ହେଇଛି ଧନୁକୁ, ମୋର ଜ୍ୱର ହେଇଯିବ। ଆସିଲୁ, ଆସେ। ଦେ, ପାଣି ପଇଲା ମୋର ସବୁ ଫୋନରେ। ଆସେ।
ତାକୁ ଧରିକି ହେଇଯାଉ। ତମେ ଏମିତି ଫୋନ ଧରିବ, ସେ ଆସିବ। ଗେଲ ଦେଖୁଛ ଗୋଟେ।
ଦେଖୁନ, ଦେଖୁଛ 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 ଦେଖୁ। ମୋ ପୁଅ ଚାଲିଲା ନାନୀ ଘରକୁ। ବାଇ ବାଇ କହିଦେଲୁ ବାବା, ବାଇ। ନାନୀ ଘରେ ଆଉ କୋଉଠି ଖେଳିବୁ? ପାଣି ତ ନାହିଁ ଏଠି ସିନା ରଙ୍ଗ। ଦାଣ୍ଡକୁ ବାହାରିବୁନି, ବାଡ଼ିକି ଯିବୁନି, ହେଲା? ଶୁଣାଉଛି ଟି? ଦାଣ୍ଡୁ, ହଁ ହଁ, ଚାବି, ହଁ ଚାବି। ଦାଣ୍ଡକୁ ଯିବୁନି, ବାଡ଼ିକୁ ବାହାରିବୁନି। ହଁ, ସୁନା ପୁଅ ହେଇକି ରହିବୁ। ହଁ, ଖାଇ ପିଇକି ଶୋଇପଡ଼ିବୁ। ହଉ, ଆଉ ବୋଉ, କ'ଣ ହବ ତରକାରୀ? ମାଛ ଆଣିବେ ସିଏ? ମାଛ ଆଣିଲେ ଆମ ପାଇଁ ହବ, ତାଙ୍କ ପାଇଁ କ'ଣ ହବ? ହଉ, ଯାଅ ଯାଅ ଯାଅ। ମୁଁ ଭାବୁଥିଲି ଆଜି ଇଏ କରିବି ଯେ, ହଉ କାଲି କଥା ନାଇଁ, ପରଦିନ କଥା ହେଇଯିବ। ନହେଲେ ଭଲ। ତମେ ଯାଅ। ହଁ ହଁ, ପପୁ ଖାଇବି। ତମ ପୁଅଙ୍କୁ ଉପାସ ରଖିବି ମୁଁ ଆଜି। ବାଡ଼େଇବ, ଉପାସ ରଖିବି ଆଜି। ଆଜି ତାଙ୍କ ପାଇଁ ଖାଇବା ନାହିଁ, ଯା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel. ତ ମୋ ଅବସ୍ଥା କିଛି ଏମିତି, ମାନେ ଯେଉଁ ଭଳିଆ ପାଗଟା ଦେଇଛି, ପୁରା ବର୍ଷା ବର୍ଷା ବର୍ଷା, ସକାଳୁ ବର୍ଷା। ମୁଁ ତ ବାସନ ମାଜିବା ଚକରରେ ମୁଣ୍ଡ ଫୁଣ୍ଡ ବି ଓଦା ହେଇଗଲା। ତ ମୁଁ ଚୁଟି ଖୋଲିକି ବସିଛି, ବଟ୍ ଇଏ ଶୁଖୁ ବି ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ହେଲା ମୁଁ ବୋଧେ ଫ୍ୟାନ୍ ତଳେ ବସିଲିଣି, ତଥାପି ଇଏ ଶୁଖୁନି। ତଥାପି ଆଗ ମୁଁ ବାନ୍ଧି ବାନ୍ଧି ଯାଉଛି, ରୋଷେଇବାସ କରିବି। ଆଣ୍ଡ ପୁଅ ତ ଦୁଷ୍ଟ ହେଉଥିଲା, ତାକୁ ବି ଛଡ଼ା ହେଇଗଲା, ସେ ଗଲା। ଆଣ୍ଡ ସେଥିପାଇଁ ମୁଁ ଟିକେ ଶାନ୍ତିରେ ବସିଥିଲି। ଏବେ ତ ଏମିତି ମନେ ହେଉଛି, ମୋତେ କିଏ କହନ୍ତା, ଭାଇ ମା ତ ଶୋଇପଡ଼େ, କିଛି କରିବା ଦରକାର ନାହିଁ, ଆମେ ସବୁ କରିଦେବୁ, ଖାଇଦେବୁ, ନ ଖାଇକି ପଛେ ଶୋଇପଡ଼େ, ଏଇଭଳିଆ ମନେ ହେଉଛି। କିନ୍ତୁ କ'ଣ କରିବି, ଭାରି କଷ୍ଟ ହେଉଛି। କିଛି ଇଚ୍ଛା ହେଉନି କରିବାକୁ, କିଛି ବି ଇଚ୍ଛା ହେଉନି କରିବାକୁ। ଆଉ ବୋଉଙ୍କର ବହୁତ ହେଇଗଲା ଶ୍ରାବଣ ମାସ। ବୋଉ କହିଲେଣି ମାଛ ଖାଇବେ, ମାଛ ଖାଇବେ। ତ ପଣ୍ଡା ଯାଇଛନ୍ତି ମାଛ ଆଣିବାକୁ, କାରଣ ମୁଁ କହିଛି ନା ଆଇଁଷ ଲୋଭୀ ସମସ୍ତେ। ପଣ୍ଡା ବି 2 ମାସ କେମିତି ରହିବେ ସେ ଜାଣିଥିବେ। ଆମର ତ ହେଇଗଲା ଭାଇ, ଠିକ୍ ଅଛି, ସଇଲା କଥା। ତ ଯିବା ରୋଷେଇ କରିବା। ବହୁତ ଡେରି ହେଲାଣି, ମାନେ କହିବାକୁ ଗଲେ 12:30 ଉପରେ ହେଇଗଲାଣି। ଭାତ ତ ସରିଛି। ମୁଁ ପଣ୍ଡାକୁ ଚାହିଁଥିଲି କି ଆଇଁଷଟା ଆଣିଲେ କରିଦେବି ଆଗୁଆ। ପୁଣି ମନେ ପଡ଼ିଲା, ଆରେ ପଣ୍ଡା ମୋ ପାଇଁ ବି ତ କିଛି କରିବାର ଅଛି। ମୋତେ ଭାରି କଷ୍ଟ ହେଉଛି, କିଛି କରିବାକୁ ଚାହୁଁନି। ଭାରି ଜୋର ନିଦ ମାଡ଼ୁଛି, ଖାଲି ଇଚ୍ଛା ହେଉଛି ଶୋଇପଡ଼ିବି। ମାନେ ଏପର୍ଯ୍ୟନ୍ତ ସେମିତି ମୁଁ ଅଳସୁଇ ଭଳିଆ କାମ କରି କରି ଏପର୍ଯ୍ୟନ୍ତର ବ୍ଲଗ୍ ବନେଇବାକୁ ଡେରି ହେଇଗଲା। ହଁ ହଉ, ସେ ଯାହା ବି ହଉ, ଚାଲ ଷ୍ଟାର୍ଟ କରିବା। ତ ମୁଁ ଆସିଯାଇଛି ରୋଷେଇ ଘରକୁ। ମୁଣ୍ଡରେ ଚୁଟି ଫୁଟି ସବୁ ବାନ୍ଧି ଦେଇଛି, କାରଣ ଖାଇବା ବନେଇବାର ଅଛି।
ଗୋଟେ ବି ଚୁଟି ପଡ଼ିବ, ଅସୁବିଧା ହେଇଯିବ। ତ ଏବେ ପୁଣି ପଣ୍ଡାଙ୍କ ପାଇଁ ସାଧା ତରକାରୀ ହେବାର ଅଛି ଆଣ୍ଡ ଆମ ପାଇଁ ଆଇଁଷ ତରକାରୀ ବା ମାଛ ତରକାରୀ ଯାହା ବି। ତ ଲାଗିଯାଇଛି ମୁଁ କାମରେ। ବାସ୍, ଚାଲନ୍ତୁ ରୋଷେଇବାସ କରିଦେବା। ଆଣ୍ଡ ମୋତେ ସିରିୟସଲି ପ୍ରବଳ ନିଦ ଲାଗୁଛି ଆଣ୍ଡ ମୁଣ୍ଡ ବି ବୁଲଉଛି ବହୁତ ଦିନ ପର୍ଯ୍ୟନ୍ତ। ମାନେ ଭିଡ଼ିଓ ମୁଁ ଏଇଥିପାଇଁ ଅପଲୋଡ଼ କରିପାରୁନି, କାରଣ ମୋତେ ସମୟ ମିଳୁନି ନା ମୋ ଦେହ ଭଲ ରହୁଛି ଜିନିଷ ଏଡ଼ିଟିଂ କରିବାକୁ। ଆଣ୍ଡ ଆପଣମାନେ ବି ଟିକେ ହେଲ୍ପ କରୁନାହାନ୍ତି, ଆପଣମାନେ ଟିକେ ମୋତେ ତ ସପୋର୍ଟ କରୁ ବି ନାହାନ୍ତି। ମାନେ ନା ଗୋଟେ ଲାଇକ୍, ନା ଗୋଟେ ସେୟାର, ନା ଗୋଟେ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଜମା ବି କେହି କରୁନାହାନ୍ତି। ପ୍ଲିଜ୍ ଗୋଟେ କରିଦିଅନ୍ତୁ, କିଛି ଭାସିବନି ଆପଣଙ୍କର। ଏବେ ଯିବା, ଚାଲନ୍ତୁ ରୋଷେଇ କରିବା। ଆଣ୍ଡ ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଜଲ୍ଦି ଖାଇବା। ପାଖାପାଖି ଗୋଟେ ହେଇଗଲାଣି, ଆଜି ତ ଲେଟ୍ ହେବାର ହିଁ ଅଛି ସୁନିଶ୍ଚିତ।
ତ ସାଙ୍ଗମାନେ, ଆମ ପାଇଁ ତ ଆଇଁଷ ତରକାରୀ ହେବାର ଥିଲା, ମାଛ ଆସିବାର ଥିଲା, ବଟ୍ ପଣ୍ଡାଙ୍କ ପାଇଁ କ'ଣ କରିବି ଭାବି ଭାବିକି ମାନେ ପାଖାପାଖି ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ମୁଁ ବାଦ ଭାବିଥିବି। ତାପରେ ଦେଖିଲି, ଫ୍ରିଜ୍ ଖୋଲିଲି କି ସବୁ ପରିବା ଅଛି, ମାନେ ସବୁ ପରିବା ଅଛି। ମାନେ ଆମେ ବହୁତ ବଡ଼ ଲୋକେ ଭାଇ। ଦେଖନ୍ତୁ, ଆଳୁ, ବାଇଗଣ, ଗାଜର, କଖାରୁ, କୋବି, ପୋଟଳ, ସବୁ ପରିବା ଅଛି। ଦେଖନ୍ତୁ କେମିତି ସବୁ ପରିବାକୁ ମୁଁ ପକେଇ ପକେଇକି ଭାଜିଦେଲି। ବାସ୍, ମାନେ ଆଉ କହିପାରିବେ ଆପଣ ତରତରିଆ ତରକାରୀ। ବାସ୍, ସବୁ ପକେଇଦିଏ, ମିକ୍ସ ମାକ୍ସ କରିକି ଫୋପାଡ଼ି ଦିଏ ତାକୁ। ମାନେ ଏଇଭଳିଆ ଥିଲା। ଆଣ୍ଡ ପିଆଜ, ରସୁଣ, ଅଦା, ଟମାଟୋ ସବୁ ବାଟି ବୁଟିକି ପକେଇଦେଲି ଏକାଥରକେ। ହଁ ଆଜ୍ଞା, ଟମାଟୋ ବି ଅଛି। ଯେଉଁଠି ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ହେଲାଣି, ମାନେ ସରି, 100 ଟଙ୍କା କହିଦେଲି, ଏଇ ଭାବରେ 150 ଟଙ୍କା ହେଲାଣି। ମାନେ ଯେଉଁଠି ମାର୍କେଟରେ ଟମାଟୋ କିଲୋ 150 ଟଙ୍କା ହେଲାଣି, ସେଠି ଆମ ଘରେ ପାଖାପାଖି 2.5 କିଲୋ ଟମାଟୋ ପଡ଼ିଛି ଆଜ୍ଞା, 2.5 କିଲୋ। ସତରେ ମୁଁ ମିଛ କହୁନି, ସତରେ ବିଦ୍ୟାରାଣ କହୁଛି, ଆମ ଘରେ 2.5 କିଲୋ ଟମାଟୋ ପଡ଼ିଛି। ମାନେ କି ଚୋରି କରିବାକୁ ଆସିବନି ଭାଇ, ସତ କଥା। ନାଇଁ ନାଇଁ, ଇଏ ନାଇଁ ନାଇଁ, ସେମିତି କିଛି ଚିନ୍ତା କରନି। ମାନେ ସେଇଟା ବି ହେଇପାରିବ। ଆଜିକାଲି ସୁନା ଗହଣାଠୁ ବେଶୀ ତ ଟମାଟୋ ଲୋକ ଚୋରି କରିବାକୁ ଲାଗିଲେଣି। ମୁଁ ତ ଶୁଣିଥିଲି କ'ଣ ଟମାଟୋ ପାଇଁ କିଏ କାହାକୁ ମର୍ଡ଼ର କରିଦେଇଛି। ଆଉ ଛାଡ଼, ମାନେ ମୁଁ ତ ସେ ମାନେ ଫେକ୍ ନ୍ୟୁଜ୍ ବି ହେଇପାରେ। ତ ସବୁ ପକେଇକି ମିକ୍ସ ମାକ୍ସ କରିଦେଲି। ଏଠି ବୁଟ ମୁଁ ଗୋଟା ବୁଟ ବତୁରେଇଥିଲି। ମୋତେ ଗୋଟା ଗୋଟା ପକୋଡ଼ି କରି ଖାଇବାର ଥିଲା, ବଟ୍ ଏ ତରକାରୀ ପତ୍ର ପକେଇବାକୁ ପଡ଼ୁଛି। ଆଣ୍ଡ ପଣ୍ଡା ପଛରେ ନଡ଼ିଆ ଫଡ଼ିଆ ପକେଇକି କରିଦେଲେ। ଆପଣମାନେ କରିକି ଖାଇପାରିବେ, ମସ୍ତ ମସ୍ତ ତରକାରୀ। ମାନେ ମୋର ତରତରିଆ ତରକାରୀ, ମୁଁ ତରତର ଟାଇମ୍ରେ ଏଇଆ କରେ। ଆଣ୍ଡ ଆମର ଆସିଥିଲା ମାଛ, ତ ମୁଁ ପଣ୍ଡାକୁ ମନେ କରୁଥିଲି ଛୋଟ ମାଛ ଆଣୁନି, କାରଣ ଆକୁ ବାଛି ବାଛି ତ ଇଏ କରିବାକୁ ପଡ଼ିବ। ବଟ୍ ବୋଉ ବାଛିଦେଲେ, ମେଣ୍ଟାଲି ତ ବୋଉ ବାଛିଦେଲେ। ଆଣ୍ଡ ମୁଁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ପଣ୍ଡାକୁ ମୋତେ କହିଲେ, ଇଏ ଆମର ଇଲିଶିର ସାନ ଭାଇ, ମାନେ ଖାରପାଣିଆ ପାଣିଆ ଖିଆ କ'ଣ ଥିଲା, କହିଲେ ଇଲିଶିର ସାନ ଭାଇ। ମାନେ ଇଲିଶି କିଲୋ 1000 ଟଙ୍କା ଆଣ୍ଡ ଇଏକୁ ସେ 150 ଟଙ୍କିଆ ମାଛକୁ କହୁଛନ୍ତି ତାର ସାନ ଭାଇ। ଛାଡ଼, ଗାଁ ପ୍ରବଳ ଡହରା ଡହରା ତାଙ୍କର ପୁରା ରୁମ ରୁମରେ ବ୍ୟାପିଛି। ତ ମୁଁ ଏଠି କ'ଣ କଲି, ଯେମିତି ବେସର ଫେସର କରିବାର ଅଛି ସେମିତି କରିଦେଲି, କାରଣ ବହୁତ ଦିନ ପରେ ଆଇଁଷ। ମୁଁ ଜାଣିଥିଲି ବୋଉ ଆମର ରହିପାରିବେନି, ବୋଉ ଜମା ରହିପାରିବେନି। 2 ମାସ କ'ଣ, 2 ସପ୍ତାହ ବୋଉ ଆମର ରହିପାରିଲେନି। କହିଲେ ନାହିଁ, ଆଉ ଆଇଁଷ ନହେଲେ ଚଳି ହେଉନି, ରହି ହେଉନି। ତ ମୁଁ କହିଲି ଛାଡ଼, ଆଉ ତୁମେ କାହିଁକି ଏକୁଟିଆ ଖାଇବ, ମୁଁ ବି ତୁମ ସହିତ ପାପି ହେଇଯାଉଛି, ମୁଁ ବି ଖାଇଯାଉଛି। ତ ମୁଁ ବି ଖାଇଦେଲି, କାରଣ ଇଏ ଭାଇ ଆଇଁଷ ଖାଇଦେବ ସବୁଠୁ ବେଟର୍। ପରିବା ଦର ଏତେ ବାବା, ସେ ବି ରୁଚିବନି। ଆଇଁଷ ହେଲେ ଗୋଟିଏ ଥର ରୁଚିଯିବ, ଆଉ ପରିବା ଦର ନୁହଁ। ବହୁତ ଟେଷ୍ଟି ହେଇଥିଲା, ଚାଲ ଖାଇଦେବା।
ଆରେ ବାପରେ, ପ୍ରବଳ ଜୋର ଭୋକ ଲାଗିଲାଣି, ସମସ୍ତେ ଖାଇବା ବସିଗଲେଣି। ଏବେ ମୁଁ ଯାଉଛି ଟିକେ ଗେଫି ଦେବି, ମାନେ ପ୍ରବଳ ଭୋକ, ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସୋ ଖାଇ ପିଇ ସାରିଲା ପରେ ମୁଁ ପଡ଼ିଥିଲି ଶୋଇ, ଯାହା ନୀତିଦିନିଆ କାମ ଥିଲା। ଆଣ୍ଡ ଦେନ୍ ତାପରେ ଉଠିଲି, ଘରଦ୍ୱାର ଓଳାଓଳି, ବାସନ ମଜା, ଯାହା ବି ସବୁ କାମ ଥିଲା, ସେସବୁ କରିବା ସମୟରେ ମୋର ମନେ ପଡ଼ିଲା କାଲି ସଂକ୍ରାନ୍ତି, ଅମାବାସ୍ୟା ଆଣ୍ଡ ସୋମବାର ବି, ଆଣ୍ଡ ଘର ଦ୍ୱାର ବି ଧୋଇବାର ଅଛି। ଆଣ୍ଡ କାଲି ମୋର ଯେହେତୁ ସଂକ୍ରାନ୍ତି, ମୁଁ ମୁଣ୍ଡ ଧୋଇକି ବି ଗାଧେଇବି। ଏମିତିରେ ମୋତେ ଥଣ୍ଡା ପ୍ରବଳ ହେଇଛି, ମାନେ ମୁଁ କେମିତି କହିବି କ'ଣ ହେଇଛି, ମାନେ ବହୁତ ଜୋର ଥଣ୍ଡା ପତ୍ର ହେଇଛି। ଆଣ୍ଡ ଏବେ ତ ବାସ୍ ଭଗବାନ କରନ୍ତୁ ମୁଁ ବଞ୍ଚିଥାଏ। ତ ଯଦି ବଞ୍ଚିଥିବି, ଆଗକୁ ଦେଖାହେବା। तो अच्छा चलता हूँ, दुआओं में याद रखना, मेरे जिक्र का ज़ुबां पे स्वाद रखना। ଯଦି ବଞ୍ଚିଥିବି ତାହେଲେ ଦେଖାହେବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି। ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ନିହାତି ଭାବେ ଅଲ୍ କରିନେବେ, ଯେମିତି ସବୁ ଭିଡ଼ିଓ ଆପଣ ଫାର୍ଷ୍ଟ ଦେଖିପାରିବେ ଆପଣ। ତ ବାଇ ସାଙ୍ଗମାନେ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।